ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପୁରାଣର କଥା। ମର୍ତ୍ତ୍ୟ ବା ପୃଥିବୀକୁ ଧାନ ଏବଂ ଆଖୁ କିଏ ଆଣିଥିଲେ ଏବଂ କେମିତି ଆସିଥିଲା? ଆପଣ ଜାଣିଥିବେ ଚାରି ଯୁଗ ଆମର, ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟ ହେଉଛି ଯୁଗ ଆରମ୍ଭ, କଳି ହେଉଛି ଯୁଗ ଶେଷ। ଏଇ ଯୁଗ ଶେଷରେ ମହାପ୍ରଳୟ ହୋଇଥାଏ। ମହାପ୍ରଳୟରେ ସବୁ ବିଲୀନ ହୋଇଯାଇଥାଏ, କିଛି ବିଶ୍ୱରେ ବ୍ରହ୍ମାଣ୍ଡରେ ନଥାଏ। କେବଳ ହିଁ ଲିଙ୍ଗାକୃତିରେ ଭଗବାନ ଶଙ୍କର ମହାଦେବ ଥାନ୍ତି ଏବଂ ଯୋଗମାୟାଙ୍କ କଳରେ ବିଷ୍ଣୁ ଯୋଗ ନିଦ୍ରାରେ ଶୟନ କରନ୍ତି। ବ୍ରହ୍ମା ସେ ବିଷ୍ଣୁଙ୍କର ନାଭି କମଳରେ ଆଶ୍ରୟ ନିଅନ୍ତି। ଆଉ ଯେତେ ଇନ୍ଦ୍ର, ବରୁଣ, କୁବେର, ଯମ ଇତ୍ୟାଦି ଦେବଗଣ ରହିଲେ ସବୁ ବିଲୀନ ହେଇଯାନ୍ତି ସେମାନେ। ମହାପ୍ରଳୟର ଯେତେବେଳେ ଫେର ସୃଷ୍ଟି ସର୍ଜନା ଆରମ୍ଭ ହୁଏ, ସେତେବେଳେ ସେଇ ଯୋଗମାୟାଙ୍କ କଳରୁ ବିଷ୍ଣୁ ଯୋଗନିଦ୍ରାରୁ ଉତ୍ଥିତ ହୁଅନ୍ତି ଏବଂ ତାଙ୍କ ନାଭି କମଳରୁ ବ୍ରହ୍ମା ଏବଂ ଲିଙ୍ଗାକୃତିରେ ଭଗବାନ ଶଙ୍କର ସଦା ମହାପ୍ରଳୟରେ ମଧ୍ୟ ବିରାଜମାନ ଥାନ୍ତି। ଏବଂ ଆପଣ ଜାଣିଥିବେ ବିଷ୍ଣୁ ହେଉଛନ୍ତି, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ପ୍ରତ୍ୟେକ ଥର ଯେମିତି ଆମର ଇଲେକ୍ସନ ହେଉଛି, ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଉଛି, ପ୍ରଧାନମନ୍ତ୍ରୀ ନୂଆ ହେଉଛି, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଜଳସମ୍ପଦ ମନ୍ତ୍ରୀ, ରେଲୱେ ମନ୍ତ୍ରୀ, ଯେତେ ମନ୍ତ୍ରୀ ଅଛନ୍ତି ସବୁ ଫେର ନୂଆ, କିନ୍ତୁ ପଦବୀ ଗୋଟିଏ, ଲୋକ କିନ୍ତୁ ନୂଆ ଅଧିଷ୍ଠିତ ହେଉଛନ୍ତି। ଠିକ୍ ମହାପ୍ରଳୟ ପରେ ସେହିପରି ଅନେକ ଇନ୍ଦ୍ର ଅଛନ୍ତି, ସେ ଇନ୍ଦ୍ର ପଦରେ କିଏ ଅଧିଷ୍ଠିତ ହେଉଛନ୍ତି, ବରୁଣ ପଦରେ ଆଉ ଜଣେ, ଅଗ୍ନି ପଦରେ, କୁବେର ପଦରେ, ଏଇଭଳିଆ ଯେଉଁ ରହିଛି ସ୍ୱର୍ଗରେ ରାଜ ସିଂହାସନ ପଦ, ସେଇ ପଦବୀରେ ଫେର ଅଧିଷ୍ଠିତ ସମସ୍ତେ ହେଇଥାନ୍ତି ସେଇଭଳିଆ। କିନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ହେଉଛନ୍ତି ସ୍ଥିର। ସେଇ ପାଳନକର୍ତ୍ତା ଯେତେବେଳେ ବ୍ରହ୍ମା ଜୀବମାନଙ୍କୁ ସୃଷ୍ଟି କଲେ, ଜୀବମାନଙ୍କର ଖାଦ୍ୟ ପାଇଁ ସେ ଚିନ୍ତିତ ରହିଲେ, କ'ଣ ମୁଁ ଜୀବମାନଙ୍କୁ ସୃଷ୍ଟି ତ କରିଦେଲି, ସେମାନେ ଖାଇବେ କ'ଣ? ଯେତେବେଳେ ବିଷ୍ଣୁଙ୍କ ନିକଟରେ ଯାଇକି କହିଛନ୍ତି ସେମାନଙ୍କର ଜୀବମାନଙ୍କର ଆପଣ ପାଳନ କରନ୍ତୁ, ସୃଷ୍ଟି ତ ମୁଁ କରିଦେଲି, ସେମାନେ ପାଳନ କରନ୍ତୁ, କ'ଣ ଖାଇବେ ସେମାନେ? ଭଗବାନ ବିଷ୍ଣୁ ତାଙ୍କୁ ଧାନ ମୁଠିଏ ଦେଇଥିଲେ, ଆକୁ ନେଇଯାଅ ତମେ ମର୍ତ୍ତ୍ୟରେ, ଆକୁ ହିଁ ବୁଣିବ, ଚାଷ କରିବ, ସିଏ ହିଁ ମାନବମାନଙ୍କର ମୁଖ୍ୟ ଆହାର ହେବ ଅନ୍ନ। ଅନ୍ନ ମହି ପିଣ୍ଡ, ଅନ୍ନ ନ ପଡ଼ିଲେ ହେବ ଖଣ୍ଡ ଖଣ୍ଡ। ସେଇ ଅନ୍ନ ଯଦି ଶରୀରରେ ଆପଣ ନ ଯାଇଛି, ଶରୀର ଆପଣ ଯେତେ ଖାଆନ୍ତୁ, ଅମୃତ ଖାଆନ୍ତୁ, ମିଠା ଖାଆନ୍ତୁ, ଯାହା ବି ଖାଆନ୍ତୁ, ଯଦି ଅନ୍ନ ନ ଟିକେ ନ ମିଳିଛି, ଆପଣଙ୍କର ଦେହ କେବେ ବି ରହିବ ନାହିଁ, ସେ ସ୍ଥୂଳ ଶରୀର କ୍ଷୟ ହେଇଯିବ। ସେଇ ଭଗବାନ ବିଷ୍ଣୁ ଯେତେବେଳେ ମୁଠିଏ ଅନ୍ନ ଦେଲେ, ଯାଅ ନେଇଯାଅ ମର୍ତ୍ତ୍ୟରେ, ତମେ ମାନବମାନଙ୍କ ଉଦ୍ଦେଶ୍ୟରେ ଦେବ ଏବଂ ମାନବମାନେ ଏହାକୁ ହିଁ ପ୍ରାପ୍ତ କରିବେ ଏବଂ ତାଙ୍କର ଜୀବନ ଚଳେଇବେ ଏବଂ ମାନବ ସମାଜ ତିଷ୍ଠି ରହିବ। ଏବଂ ଦେବତାଙ୍କର ମଧ୍ୟ ଅନ୍ନେ ପ୍ରତିଷ୍ଠିତ ଦେବା ସର୍ବେ ମନ୍ନେ ପ୍ରତିଷ୍ଠିତଂ ତସ୍ମାଦନ୍ନ ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନଃ। ହରିରି ଦାତା ହରିରେ ଭକ୍ତା ହରି ଅନ୍ନ ପ୍ରଜାପତି ହରି ବିପ୍ର ଶରୀରସ୍ଥ ଭୁଙ୍କ୍ତେ ଚିନ୍ତୟତୁ ହରିଃ। ସେହି ଅନ୍ନ ଉପଜେଇବା ପାଇଁ ଜଳର ଆବଶ୍ୟକତା ରହିଲା। ସେତେବେଳେ ଯାଇକି ଇନ୍ଦ୍ରଙ୍କୁ ସେ ବ୍ରହ୍ମା କହିଥିଲେ, ତମେ ଜଳ ବର୍ଷଣ କର, ସେଇ ଜଳ ଦ୍ୱାରା ହିଁ ଏ ଅନ୍ନ ଉତ୍ପତ୍ତି ହେବ ଏବଂ ସଂସାର ବଞ୍ଚିବ। ଇନ୍ଦ୍ର ବ୍ରହ୍ମାଙ୍କୁ ସାହାଯ୍ୟ କରିଥିଲେ, ଠିକ୍ ଅଛି ମୁଁ ତମକୁ ସାହାଯ୍ୟ କରିବି, ଏଇ ନେଇଯାଅ ତା ସହିତ ଆଖୁ, ଯାହା ମିଠା ଅମୃତ ଆମେ ଯାହାକୁ ମାନିଥାଉ, ସେ ଅମୃତ ମିଠା ସହିତ ଅନ୍ନ ଖାଇବେ ଏବଂ ଅମୃତ ପ୍ରାପ୍ତ କରିବେ, ମାନବ ସମାଜ ବିକଶିତ ହେବ, ତିଷ୍ଠି ରହିବ। ସେଇ ଇନ୍ଦ୍ର ଦେଇଥିଲେ ଆଖୁ, ଭଗବାନ ବିଷ୍ଣୁ ଦେଇଥିଲେ ଅନ୍ନ ଏବଂ ବ୍ରହ୍ମା ନେଇକରି ମାନବମାନଙ୍କୁ ଦେଇଥିଲେ ଏବଂ ମାନବମାନେ ତାକୁ ଧରିକିରି ହିଁ ମାନବ ସମାଜ ବଞ୍ଚିକି ଅଛି ପୃଥିବୀରେ। ଏହା ଥିଲା ପୁରାଣ ଉପାଖ୍ୟାନ ଆଖୁ ଏବଂ ଧାନ ମର୍ତ୍ତ୍ୟକୁ କେମିତି ଆସିଲା। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶୁଣି ଆନନ୍ଦିତ ହୋଇଥିବେ, କିଛି ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।